ଅଛି?
ଜାଣେନି। ଜାଣେନି।
ସେଠି କେତେଟା ଅଛି ଲୀଳା? କେତେଟା ପନିକି ଅଛି?
ରାତି 12ଟା ବେଳେ ହାଲତ ପୁରା ଖରାପ ସମସ୍ତଙ୍କର। ମାଉସୀ, ରାତି 1 ବେଳେ ଚାହା, ଚେସ୍।
ମୁଁ ଜାଣିଛି, ମୁଁ କହୁଛି ଦେଉନ ଆଗେ।
ଚେସ୍।
ଏଇ ପିଲା ତା ଦେଉର ଘରୁ ଆସିକି ବାପ ସାରା ଖାଇ ଖାଇ ଯାଉଛି। ଆଉ କାହାର କିସ?
ତ ଫାଇନାଲି ପରିବା କାଟା ମାନେ ସରାସରି ହେଇଗଲାଣି। ଦେଖନ୍ତୁ କେତେ ସାରା ପରିବା କାଟା ସରିଗଲାଣି। ରାତି ଏବେ 2ଟା ହେଇଛି ଆଉ ଆମେ 10ଟା ପାଖରୁ ବସିଛୁ, ମାନେ 2ଟା ଯା ଆହୁରି ସରିନି, ବାକି ଅଛି। ଆମେ ବିଶ୍ୱାସ କରିପାରୁନେ ଏତେ ସାରା ପରିବା କାଟିଛ ବୋଲି। ପରିବା କାଟା ଆହୁରି ସରିନି।
ଦେଖାରେ ଆଉ କାଟି ହବନି, ଡାକନି ଆଉ ଏଠି।
ମତେ ଆହୁରି ଶାଗ କାଟା ଚାଲିଛି, ଧଣିଆ ପତ୍ର କାଟା ଚାଲିଛି, ସରିନି। ପରିବା କାଟା ଫିନିଶ, ସବୁ ପରିବା କାଟା ସରିଯାଇଛି। ଧଣିଆ ପତ୍ର, ଶାଗ ସବୁ ପୁରା କାଟା ସରିଯାଇଛି। ଆଉ କମି ପଡ଼ିଲେ ଆପଣମାନେ କାଟିବେ।
ଭାତ ବସିଗଲାନି।
ସକାଳ ହେଇଗଲା, ସକାଳ ହେଇଗଲା ଆଉ ରୋଷେଇ ବି ଆସିଗଲାନି। କୀର୍ତ୍ତନ ବି ହଉଛି ଏଠି, ପୁରୀ ବାଲା ହଉଛି, ଛାଣା ହଉଛି, ଗରମ ଗରମ ପୁରୀ ତରକାରୀ ବି ରେଡି। ମା କଳା କିସ କରୁଛୁ କି? ମଟର ଖାଇବୁ? ତ ଏଠି ତ ରୋଷେଇ ଚାଲିଛି। ତ ଚାଲନ୍ତୁ ସକାଳୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା ସକାଳୁ ସକାଳୁ। ରାଜୁ ଭାଇ ସବୁ ଗୁଟଉଛି। ଆଉ ପ୍ରୀତମ ସବୁ ଦାନ୍ତ ଘଷୁଛି। ମଉସା, ମାଉସୀ, ମଉସା ଖାଉଛନ୍ତି, ମାଉସୀ ବହୁଛନ୍ତି। ଲିନା, ହଁ, ଖାଇଯାଅ ଖାଇଯାଅ। ଏପଟେ ଖିଆ ଦିଆ ସବୁ ଚାଲିଛି ଆଉ ଏପଟେ।